ତେବେ ଫ୍ରେଣ୍ଡସ୍, ଓଡିଶା ଫାୟାରମ୍ୟାନ୍ ପାଇଁ ଯେଉଁମାନେ ଏଇଥର ଗୋଟିଏ ସିଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଏଇ ଭିଡ଼ିଓଟି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡିଶା ଫାୟାରମ୍ୟାନ୍ର ଆପଣମାନଙ୍କର ନିଯୁକ୍ତି, ଏଇ ଯେଉଁ ନିଯୁକ୍ତି ଅପକମିଂରେ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କର ପଳେଇ ଆସିବ। କିନ୍ତୁ ଆପଣମାନଙ୍କୁ ଏବେଠାରୁ ଏହା ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେବେ ପ୍ରିପାରେସନ୍ ଏଇଥିପାଇଁ କରିବାକୁ ପଡ଼ିବ ଯେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି ଜିନିଷ ଚ୍ୟାଲେଞ୍ଜ ରହିଛି। ଗୋଟେ ହେଉଛି ଆପଣଙ୍କ ରିଟିନ୍, ଆଉ ଗୋଟେ ହେଉଛି ଫିଜିକାଲ୍। ଯେହେତୁ ରିଟିନ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କାହିଁକିନା ଏଥରକ ଆପଣଙ୍କ ମାଇନସ୍ ମାର୍କିଂ ରହିଛି ରିଟିନ୍ ଏକ୍ଜାମ୍। ଏଇ ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କୁ 100 ମାର୍କ ମଧ୍ୟ ରହିଛି। ତେବେ 100 ମାର୍କ ପାଇଁ ଦେଖନ୍ତୁ, ଆପଣଙ୍କୁ 120 ମିନିଟ୍ ଟାଇମିଂ ରହିଛି, ତା ସହିତ ମାଇନସ୍ ମାର୍କିଂ ରହିଛି। ଆପଣଙ୍କର ସିଲାବସ୍ କ'ଣ ରହିଛି? ଓଡ଼ିଆ ଆଉ ଇଂଲିଶ, ଆପଣଙ୍କ ଜେନେରାଲ ଷ୍ଟଡି ଆଉ କମ୍ପ୍ୟୁଟର ଆଉ IT skill. ତେବେ ୟାର ଭିତରେ ଆପଣଙ୍କର ଯାହା ଯାହା ସିଲାବସ୍ ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି, କିଛି କହିବା ଆବଶ୍ୟକ ନାହିଁ। କିନ୍ତୁ ଏଥିରେ ଆପଣମାନଙ୍କର ଏଜ୍ ମାଗୁଛି 18ରୁ 25 ବର୍ଷ। ତା ସହିତ SC, ST, SEBC ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। ତା ସହିତ କ୍ୱାଲିଫିକେସନ୍ ଏଥିରେ ମାଗୁଛି ଫାୟାରମ୍ୟାନ୍ରେ ଆପଣଙ୍କ ନ୍ୟୁ ରୁଲ୍ସ ଅନୁଯାୟୀ ଆପଣଙ୍କର +2 ମାଗୁଛି, ଏନି ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି କିଛି। ତେବେ ଯଦି ଆପଣ +2 ଅଧିକ ଆପଣ ପଢ଼ିଛନ୍ତି, +3 ପଢ଼ିଛନ୍ତି କି ଡିଗ୍ରୀ କରିଛନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ +2 ଆପଣଙ୍କର ରହିବା ଆବଶ୍ୟକ। ସବୁଠୁ ଚ୍ୟାଲେଞ୍ଜ କଥା ଏଇଟା, ଆପଣମାନେ ରିଟିନ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେବେ ଯେହେତୁ ନ୍ୟୁ ରୁଲ୍ସ, ନୂଆ ନ୍ୟୁ ସିଲାବସ୍, ତେବେ ଆପଣମାନେ ଜାଣିଥିବେ ନ୍ୟୁ ପ୍ୟାଟର୍ନରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତେବେ ଆଗରୁ କ'ଣ ହେଉଥିଲା ନା, 2015 କଥା ମୁଁ ଆପଣଙ୍କୁ କହି ରଖିବି, ସେତେବେଳେ ନିଯୁକ୍ତି ଯେଉଁ ହେଉଥିଲା, ଯେଉଁ ଗ୍ରାଉଣ୍ଡରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ହେଉଥିଲା, ଇଭେଣ୍ଟ ହେଉଥିଲା, ସେଇ ଗ୍ରାଉଣ୍ଡରେ ଆପଣଙ୍କର ରିଟିନ୍ କରିଦେଉଥିଲେ ପିଲାମାନଙ୍କୁ ବସେଇ ବସେଇ। କିନ୍ତୁ ଏଇଥରକ ସେମିତି ତ ହେବ ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ 100 ମାର୍କର ରିଟିନ୍ ଏକ୍ଜାମ୍ କରିବ, ମାଇନସ୍ ମାର୍କିଂ ଯେହେତୁ ଅଛି। ତେବେ ମୋତେ ଲାଗୁଛି ଏଇ ଯେଉଁ ନିଯୁକ୍ତି ଲେଟ୍ ହେବାର କାରଣ ଏଇଥିପାଇଁ ଯେ ଯେଉଁ ଟେଣ୍ଡର ବର୍ତ୍ତମାନ ଦିଆଯାଇଛି, ଫାୟାରମ୍ୟାନ୍ ଯେଉଁ ଟେଣ୍ଡର ଦେଇଛି, ଯେଉଁ ମାନେ ବୋର୍ଡ଼କୁ ଦେଇଛି, ମୋତେ ଲାଗୁଛି ସେ ଟେଣ୍ଡର ବର୍ତ୍ତମାନ ଏପର୍ଯ୍ୟନ୍ତ ଫିକ୍ସ ହେଇପାରୁନାହିଁ। ତ ତେଣୁକରି ଏଇ ଯେଉଁ ରିକ୍ରୁଟମେଣ୍ଟକୁ କିଏ କଣ୍ଡକ୍ଟ କରିବ, ନିଜେ ଫାୟାରମ୍ୟାନ୍ କାହାକୁ ଦେବ, ସେତେବେଳେ ଆମେ ଜାଣିବା ଯେତେବେଳେ ୟାର ରିକ୍ରୁଟମେଣ୍ଟ ଆସିବ। ବର୍ତ୍ତମାନ ଯେଉଁ ଟେଣ୍ଡର ବର୍ତ୍ତମାନ ପଡ଼ିଛି, ସେ ପର୍ଯ୍ୟନ୍ତ ମୋତେ ଲାଗୁଛି ସେଇ ଯେଉଁ ଟେଣ୍ଡର ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ, କାହିଁକିନା ନିଯୁକ୍ତି ପ୍ରକ୍ରିୟା ଟିକେ ଆପଣଙ୍କର ଭିନ୍ନ ରହିଛି। ଯେହେତୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ତେବେ ରିଟିନ୍ ଏକ୍ଜାମ୍ ଆପଣଙ୍କର OMR seat କିମ୍ବା ଆପଣଙ୍କର CBT ଜରିଆରେ ହେଇପାରେ। ତା ସହିତ ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତେଣୁକରି ରିଟିନ୍ ଏକ୍ଜାମ୍ ପାଇଁ କ'ଣ କେମିତି କ'ଣ ୟା ପାଇଁ ପ୍ରିପାରେସନ୍ କରାଯିବ, କି କେଉଁ ଜାଗାରେ କେଉଁ ସେଣ୍ଟର କରିବେ, କି ସେମିତି ଗ୍ରାଉଣ୍ଡରେ ଯାଇ କରିବେ। ଆଉ ଗ୍ରାଉଣ୍ଡ ତ କରିବାର ଆଉ ପ୍ରଶ୍ନ ବି ଉଠୁନି, କାହିଁକିନା ସେତେବେଳେ କ'ଣ ହେଉଥିଲା ନା, ଆପଣମାନଙ୍କର ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ହେଉଥିଲା କଟକ, ଆପଣମାନେ ମୋର ମନେ ଅଛି, କଟକ ନରାଜରେ ଏମିତି ଆପଣମାନଙ୍କର ହେଉଥିଲା, ଫାୟାରମ୍ୟାନ୍ରେ ହେଇଥିଲା ଶେଷ ଆପଣମାନଙ୍କର ରିକ୍ରୁଟମେଣ୍ଟ କଟକ ନରାଜରେ। ତ ସେଇ କଟକ ନରାଜରେ ହିଁ ଆପଣମାନଙ୍କର ରିଟିନ୍, ଆପଣମାନଙ୍କର ଲିଖିତ ପରୀକ୍ଷା ମଧ୍ୟ ସେଇଠି ବସେଇକି ଗ୍ରାଉଣ୍ଡରେ କରୁଥିଲା। କିନ୍ତୁ ସେମିତି ତ ଏଥରକ ହେବନି ନା। ତ ଏଇଥରକ ଆପଣମାନଙ୍କର କୌଣସି ପ୍ରକାର ମାନେ ଶିକ୍ଷାନୁଷ୍ଠାନରେ ଆପଣମାନଙ୍କର ବୋର୍ଡ଼ ପଡ଼ିବ। ତେବେ ଏଇସବୁ ଜିନିଷ ଯାହା ରହୁଛି, ଯେହେତୁ ନୂଆ ଭାବରେ ଆପଣଙ୍କର ଆସିବ ଫାୟାରମ୍ୟାନ୍, ତ ସେଥିପାଇଁ ଏଇସବୁ ପେଣ୍ଡିଂ ସବୁ ରହିଛି। ତେଣୁ କରିକି ସେ ଜିନିଷ ଆପଣ ଭୁଲି ଯାଆନ୍ତୁ। ଯେଉଁ ବୋର୍ଡ଼ କଣ୍ଡକ୍ଟ କରିବ, ଯାହା କିଛି କରିବ, ସିଏ ତାଙ୍କ ଦାୟିତ୍ୱ, ସିଏ ସେ ଜିନିଷ କରିବେ। ତେଣୁକରି ଆପଣମାନେ ସେ ଜିନିଷ ଉପରେ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। କିନ୍ତୁ ଆପଣମାନେ ନିଜ ପାଇଁ ମୁଣ୍ଡ ଖେଳିବାକୁ ପଡ଼ିବ କ'ଣ ନା ରିଟିନ୍। ତେବେ ରିଟିନ୍ ପାଇଁ ଆପଣମାନଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଏବେଠାରୁ, କାହିଁକିନା +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତା ସହିତ ଏଇଥିରେ ଯେଉଁ ସବୁ କ୍ୱେଶ୍ଚନ୍ ସବୁ ଓଡ଼ିଆକୁ ଓଡ଼ିଆରେ ଛାଡ଼ିଲା ପରେ ସବୁ ଇଂଲିଶରେ ଆସିବ। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ କଥା। ବର୍ତ୍ତମାନ ସମୟ ଅଛି ଯେହେତୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ପାଇଁ ଖାସ୍ ଆପଣମାନଙ୍କ ପାଇଁ ପୁଲିସ ଡିଫେନ୍ସ ଜବ୍ର ତରଫରୁ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ରେ ଆମର ଗୋଟେ ନୂତନ ବ୍ୟାଚ୍ ଆରମ୍ଭ ହେଇଛି, ଯେଉଁ ବ୍ୟାଚ୍ ନାଁ ରହୁଛି ଅଗ୍ନି ପରୀକ୍ଷା। ତ ଏଇ ଅଗ୍ନି ପରୀକ୍ଷାରେ ଆପଣମାନଙ୍କୁ ଯେତେବେଳେ ସବସ୍କ୍ରିପସନ୍ ନେବେ, ତ ଆପଣଙ୍କୁ 199 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଟାକି 199 ଟଙ୍କା ଯେଉଁ ଆପଣ ଦେବେ, ଏଇଟା ଆପଣମାନେ ପରୀକ୍ଷା ଦେବା ଯା, ରିକ୍ରୁଟମେଣ୍ଟ ଯେହେତୁ ଏବେ ଆସିନି, ରିକ୍ରୁଟମେଣ୍ଟ ଆସିବା ଯା ଆପଣମାନଙ୍କୁ ପଇସା ଆଉ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି। ସେଇଥିରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଥିରେ କ'ଣ ସବୁ ମିଳିବ ନା, ଏଥିରେ ଦେଖନ୍ତୁ unlimited practice test. Unlimited practice test କ'ଣ ନା, ଆପଣମାନେ ଯେଉଁ ସବୁ ସିଲାବସ୍ ରହିଛି, ସେ ସିଲାବସ୍ ମୁତାବିକ ସବୁ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କୁ ଦିଆଯିବ। ଆପଣମାନେ ଘରେ ବସିକି ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ଦେବେ। ତା ସହିତ ମକ୍ ଟେଷ୍ଟ, ଯେଉଁ ମକ୍ ଟେଷ୍ଟ ଆପଣଙ୍କର ରହିଲା, ଯାହା ଯାହା ସିଲାବସ୍ ରହିଛି, ସେ ସିଲାବସ୍ ମୁତାବିକ ସବୁ ଜିନିଷ ମିଶିକି ଯାହା ସିଲାବସ୍ ରହିଛି, ଯେମିତି ଆପଣ ଏକ୍ଜାମ୍ ଦିଅନ୍ତି, ତ ସେମିତି ମକ୍ ଟେଷ୍ଟ ଆପଣ ଦେବେ 100 ମାର୍କିଆ, ଯେଉଁଟାକି ଆପଣଙ୍କର 0.25 ମାଇନସ୍ ମାର୍କିଂ ରହିଛି, ତା ସହିତ ଟାଇମ୍ ମଧ୍ୟ ରହିବ। ତେବେ ସେଇ ହିସାବରେ ଆପଣ ଏକ୍ଜାମ୍ ମଧ୍ୟ ଦେବେ ସେଇଥିରେ। ତା ସହିତ ଇ ବୁକ୍। ଇ ବୁକ୍ କ'ଣ ନା, ଇ ବୁକ୍ ହେଉଛି ଆପଣମାନେ ସାଧାରଣତଃ ଯେଉଁ ବହି ସବୁ ମାର୍କେଟରେ କିଣୁଛନ୍ତି, ତେବେ ମୁଁ ବହୁତ ସାରା ପିଲାମାନଙ୍କୁ ମନା କରିଛି କି ଆପଣମାନେ କୌଣସି ପ୍ରକାର ଅନ୍ନେସେସରି ବହି କିଣନ୍ତୁ ନାହିଁ। ବର୍ତ୍ତମାନ ମାର୍କେଟରେ କୌଣସି ପ୍ରକାର ବହି ଆଭେଲେବୁଲ୍ ନାହିଁ। ତେବେ ଏଇ ବହି ନ କିଣିଲେ ବି ଆପଣମାନଙ୍କୁ ଇ ବୁକ୍ ମାଧ୍ୟମରେ ସବୁ ଜିନିଷ ଆପଣଙ୍କୁ ଏଥିରେ ପାଇପାରିବେ। ତେବେ ଇ ବୁକ୍ରେ ଦେଖନ୍ତୁ, ପ୍ରାୟତଃ ଆପଣଙ୍କର ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଇଗଲା। ତେବେ ଯାହା ଯାହା ଆପଣମାନଙ୍କର ସିଲାବସ୍ ହେଇଛି, ସିଲାବସ୍ ମୁତାବିକ ଆପଣ ପାଇପାରିବେ। ତା ସହିତ ମୋ ପାଖରେ ଫାୟାରମ୍ୟାନ୍ ପାଇଁ ମଧ୍ୟ ବହି ରହିଛି। ଏଇ ଯେଉଁ ବହିରେ ଦେଖନ୍ତୁ, ପ୍ରିଭିୟସ୍ର ବହି ମୁଁ ଆପଣଙ୍କୁ ଦେଖାଉଛି, ତା ସହିତ ଯେଉଁ ବହି ବର୍ତ୍ତମାନ ମାର୍କେଟ ଯେହେତୁ ଆସିନି, ଆମ ପାଖରେ ବହି ବର୍ତ୍ତମାନ ଆଭେଲେବୁଲ୍ ହେଇଗଲାଣି। ତେଣୁକରି ଏଥିରେ ଗୋଟିଏ ଜିନିଷ ଆପଣ ପାଇପାରିବେ ଡ୍ରାଇଭର ପାଇଁ। ଡ୍ରାଇଭର ପାଇଁ ଆପଣମାନଙ୍କର ଏଥିରେ ଗୋଟେ ଏକ୍ସଟ୍ରା ଜିନିଷ ଏଥିରେ ଆଡ଼୍ କରାଯାଇଛି, ଯେଉଁଟାକି ଟ୍ରାଫିକ୍ ରୁଲ୍ସ ବିଷୟରେ ଆପଣମାନଙ୍କୁ ଜାଣିବା ଆବଶ୍ୟକ। ଟ୍ରାଫିକ୍ ରୁଲ୍ସ ବିଷୟରେ ଆପଣମାନେ ଜାଣିବା ଆବଶ୍ୟକ। ତା ସହିତ ଯେଉଁ କମ୍ପ୍ୟୁଟର ହେଇଗଲା, କମ୍ପ୍ୟୁଟର ବିଷୟରେ ଆପଣଙ୍କୁ ଜାଣିବା ଆବଶ୍ୟକ। ଟ୍ରାଫିକ୍ ରୁଲ୍ସ ହେଇଗଲା, ଆପଣମାନେ ଯେଉଁ IT skill ଯେଉଁ ଆପଣମାନଙ୍କର ରହିଛି, ତେବେ କମ୍ପ୍ୟୁଟର IT skill ଯେଉଁ ରହିଲା, ତେଣୁ କରିକି ଆପଣମାନେ ତ ଜାଣିବା ଆବଶ୍ୟକ। ତା ସହିତ ଟ୍ରାଫିକ୍ ରୁଲ୍ସ ବାବଦରେ ଆପଣମାନଙ୍କୁ କିଛି ଅଭିଜ୍ଞତା ରହିବା ଆବଶ୍ୟକ। ଏଇ ଯେଉଁ ଟ୍ରାଫିକ୍ ରୁଲ୍ସ ରହିଲା, ଏସବୁ ଆପଣଙ୍କର ସିମ୍ବଲ୍ ସବୁ ରହିଛି, ଏଇଭଳି ସବୁ ସିମ୍ବଲ୍ ରହିବ। ତେଣୁ ଯେଉଁମାନେ ଡ୍ରାଇଭର ଆବେଦନ କରିବେ, ସେମାନେ ଏସବୁ ସିମ୍ବଲ୍ ପ୍ରତି ଆପଣମାନେ ନଲେଜ ରହିବା ଆବଶ୍ୟକ। ତେବେ ଯାହା କିଛି ଆପଣମାନେ ସବୁ ବହିରେ କିଣିକି ଆପଣମାନେ ସବୁ ପଢ଼ିବେ, ତେବେ ବହି ଯଦି ମାର୍କେଟରେ ମିଳୁନି, ତାହେଲେ କିଛି ଡରିବାର କିଛି ଆବଶ୍ୟକ ନାହିଁ କି ଚିନ୍ତା କରିବାର ଆବଶ୍ୟକ ନାହିଁ। ସବୁ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ ଆପଣମାନେ ପାଇପାରିବେ। ତେବେ ଆପଣମାନେ ସେ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ କେମିତି ଡାଉନଲୋଡ଼୍ କରିବେ, ମୁଁ ତା ବିଷୟରେ ଟିକିଏ ସଂକ୍ଷେପରେ କହିଦେଉଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ।
ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ନିଜ ମୋବାଇଲ ପ୍ଲେ ଷ୍ଟୋରକୁ ଆସିବେ। ସେଠି ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଆପଣଙ୍କର ଥିବ। ସେଠି ଆପଣ ଲେଖିବେ ଶିକ୍ଷା ଦର୍ପଣ, SIKHYADARPN, ଏଇଭଳି ଆପଣ ଲେଖିବେ। ଲେଖିସାରିଲା ପରେ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଆପଣଙ୍କର ଏଇ ଯେଉଁ ଅପସନ୍ଟି ଆସୁଛି, ଏଇଟା ହେଉଛି ଆମର ଶିକ୍ଷା ଦର୍ପଣ। ଓଡ଼ିଆରେ ଲେଖା ହେଇଥିବ ଶିକ୍ଷା, ବ୍ଲାକ୍ କଲର୍ ଲେଖା ହେଇଛି ଦର୍ପଣ। ତେବେ ତାରି ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇନଷ୍ଟଲ୍ ଅପସନ୍ ଆପଣଙ୍କର ଆସିବ। ଏଠି ଆପଣ ଇନଷ୍ଟଲ୍ କରିବେ। ମନେ ରଖନ୍ତୁ, 47 ପଏଣ୍ଟ MB ଆପଣମାନଙ୍କର ରହୁଛି ଡାଉନଲୋଡ଼ କରିବା ପାଇଁ। ଯଦି ଆପଣଙ୍କ ମୋବାଇଲରେ ସ୍ପେସ୍ କମ୍ ଥିବ, ତାହେଲେ ଟିକେ ଆପଣଙ୍କର ସ୍ପେସ୍ ବଢ଼େଇ ଦେବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର 4.2, ଆପଣଙ୍କର 57 ରିଭ୍ୟୁ ଆପଣଙ୍କର ଯାଇଛି ଆପଣଙ୍କର ଏଇ ଶିକ୍ଷା ଦର୍ପଣରେ। ତେବେ ଏଠି ଦେଖନ୍ତୁ, ଇନଷ୍ଟଲ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ ଧ୍ୟାନପୂର୍ବକ, ଆଗରୁ ଯେଉଁମାନେ ଏକୁ ଡାଉନଲୋଡ଼ କରିଛ କି ବ୍ୟବହାର କରୁଛ, ଯଦି ଆପଣଙ୍କ ମୋବାଇଲରେ ବେଳେବେଳେ ଆପଣଙ୍କର ସ୍ଲୋ ହେଉଛି, କାମ କରୁନି, ତେବେ ଆପଣମାନେ ମୋବାଇଲ ପ୍ଲେ ଷ୍ଟୋରକୁ ଆସିକି ଅପଡ଼େଟ୍ ଟିକେ କରିବେ। ଅପଡ଼େଟ୍ କରିବେ କ'ଣ ନା, ଯେତେବେଳେ ମୋବାଇଲ ପ୍ଲେ ଷ୍ଟୋରକୁ ଆସିବେ, ଏଠି ଅପଡ଼େଟ୍ ଅପସନ୍ ଆସୁଥିବ, ଠିକ୍ ଅଛି। ତେବେ ଏଠି ଅପଡ଼େଟ୍ କଲା ପରେ ପୁଣି ଆପଣଙ୍କର ସିଧାସଳଖ ଅପଡ଼େଟ୍ ହେଇଯିବ, ଆଉ କିଛି ଅସୁବିଧା ହେବନି। କାହିଁକିନା ଲାଟେଷ୍ଟ ଭର୍ସନ୍ ଯେଉଁ ରହୁଛି, ତ ବେଳେବେଳେ ଆପଣମାନଙ୍କର ଏଇଟା ଦିଆଇଥାଏ, ତେଣୁକରି ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ କରିକି ଏବେ ବର୍ତ୍ତମାନ ଡାଉନଲୋଡ଼ କରୁଛ, ସେମାନଙ୍କ ପାଇଁ କିଛି ନାହିଁ। ଆଉ ଆପଣମାନେ ବି ଡାଉନଲୋଡ଼ କରିସାରିଲା ପରେ ମଝିରେ ମଝିରେ ଟିକେ ଅପଡ଼େଟ୍ ଟିକେ କରିଦେବେ, ଯେତେବେଳେ ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ଫଙ୍କସନ୍ କାମ ନ କରିବ। ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏମିତି ଓପନ୍ ଅପସନ୍ ଆସିବ। ଏଇ ଓପନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଏଇଭଳିଆ ଗୋଟେ ସାଇଟ୍ ଖୋଲିବ। ତେବେ ଏଠି ଏହା ଉପରେ ଆପଣଙ୍କ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଓପନ୍ କରିବେ, ଏମିତି ସିଧାସଳଖ ମୋବାଇଲ ନମ୍ବର ଅଟୋମେଟିକ୍ ପଳେଇ ଆସିବ। ଏଇ ଯେଉଁ ନମ୍ବରଟା ଦେଖନ୍ତୁ, ଏମିତି ଅଟୋମେଟିକ୍ ପଳେଇ ଆସିବ, ଯେଉଁ ନମ୍ବର ଆପଣଙ୍କ ମୋବାଇଲରେ ଥିବ। ଆଉ ଯେହେତୁ ମୁଁ ଏକୁ ଡାଉନଲୋଡ଼ କରିଦେଇଛି, ତେଣୁ କରିକି ମୁଁ ଏଇ ନମ୍ବରରେ ଯଦି କ୍ଲିକ୍ କରିବି, ତାହେଲେ ମୋର ଅଟୋମେଟିକ୍ OTP ପଳେଇ ଆସିକି ତ ମାନେ ଅଟୋମେଟିକ୍ ସିଏ ଓପନ୍ ହେଇଯିବ, ମାନେ ଆଉ କୌଣସି ପ୍ରକାର ଆଉ ନେକ୍ସଟ ପ୍ରୋସେସ୍ ଦେଖେଇବନି। ମୁଁ ଯେହେତୁ ଆପଣମାନଙ୍କୁ ଶିଖେଇବା ପାଇଁ ଯାଉଛି କେମିତି ଏକୁ ଡାଉନଲୋଡ଼ କରିବେ, ତେଣୁକରି ମୁଁ ଆଉ ଗୋଟେ ନମ୍ବର ଦେଇକି ଆପଣଙ୍କୁ କରାଉଛି। ତେଣୁକରି ଆପଣଙ୍କ ମୋବାଇଲ ନମ୍ବର ଏଇଭଳିଆ ଆସିବ, ଠିକ୍ ଅଛି। ଆପଣଙ୍କ ମୋବାଇଲରେ ଏମିତି ଆସିବ। ତେଣୁ ଆପଣ ସିଧାସଳଖ ଏଥିରେ କ୍ଲିକ୍ କରିଦେବେ। ମୋବାଇଲରେ ଏମିତି ଅପସନ୍ ଆସିବ। ଏଠି ମୋବାଇଲ ନମ୍ବର ଏଠି ଆପଣ ଦେବେ, ଯେଉଁ ନମ୍ବର ଆପଣଙ୍କର ଭ୍ୟାଲିଡ଼ ନମ୍ବର, ଯେଉଁଠି OTP ଆସିବ, ସେଇ ନମ୍ବରଟି ଆପଣ ଏଠି ଦେବେ। ଯେମିତି ମୁଁ ଗୋଟେ ନମ୍ବର ଏଠି ଦେଉଛି, ଏଇ ମୋବାଇଲ ନମ୍ବରଟା ଆପଣ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ପ୍ରୋସିଡ଼ ୟା ପରେ ଅଛି, ଚାବି ଚିହ୍ନ ଭଳି ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର OTP option ଆସିବ। ଅଟୋମେଟିକ୍ ଆପଣଙ୍କ ମୋବାଇଲ ନମ୍ବର OTP ଏଠି ଜେନେରେଟ୍ ହେଇଯିବ। ମୁଁ ସେଇ OTPଟା ଦେଲି। OTP ଦେଇସାରିଲା ପରେ ଦେଖନ୍ତୁ, ଭେରିଫାଇ OTP ଯେଉଁ ଅଛି, ଭେରିଫାଇ OTPରେ ମୁଁ ଏଠି କ୍ଲିକ୍ କଲି। ତ ଭେରିଫାଇ OTPରେ କ୍ଲିକ୍ କଲା ପରେ ଆପଣଙ୍କ OTPଟା ସକ୍ସେସ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ବହୁତ ସାରା ପିଲା ଏଇଠି ଭୁଲ କରନ୍ତି। ଏଠି ଯେଉଁ ଆପଣଙ୍କର ଅପସନ୍ ଅଛି, ଏଠି ନାଁ ଲେଖିବେ। ଆପଣଙ୍କ ଏଠି ନାଁଟା ଲେଖିବେ, ଯଦି ନିକ୍ ନେମ୍ ଦେବେ, ଯାହା ନେବେ, ଆପଣଙ୍କ ନାଁ ଏଠି ଲେଖିବେ, ଠିକ୍ ଅଛି। ମୁଁ ଏଠି ମୋ ନିଜ ନାଁ ଲେଖିଦେଲି, ରାକେଶ କୁମାର ଲେଖିଦେଲି। ତାପରେ ଏଠି ଦେଖନ୍ତୁ, let's gate started ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆପଣଙ୍କର ଅପସନ୍ ଆପଣଙ୍କର ପଳେଇ ଆସିବ। ତ ଏଠି ହେଇସାରିଲା ପରେ ଦେଖନ୍ତୁ, ମନେ ରଖନ୍ତୁ, ଏମିତି ସେ ଆପଣଙ୍କର ଅପସନ୍ ଆସିବ। ତେବେ ଏଠି କିଛି ଜିନିଷ ଆପଣଙ୍କର କଣ୍ଟେଣ୍ଟ ରହିଛି, ଆପଣ ସେଇଟା ଦେଖିନେବେ। ତାପରେ ଏଠି ଦେଖନ୍ତୁ, ଏଠି ଓଡ଼ିଶା ପୋଲିସର ବେଚ୍ ଯେଉଁ ଆମର ଆଗରୁ ହେଇଥିଲା, ତେଣୁକରି ସେଇଟା ବର୍ତ୍ତମାନ ଓଡ଼ିଶା ପୋଲିସ ସରିଗଲାଣି। ଏବେ ନୂତନ ବେଚ୍ ଯେଉଁଟା ଏଇଟା ଆପଣଙ୍କର ଅଛି ଅଗ୍ନି ପରୀକ୍ଷା ଫାୟାରମ୍ୟାନ୍ ପାଇଁ, ଏଇଟା 199 ଟଙ୍କା ଅଛି। ତ ଏଠି କ'ଣ କରିବେ ନା, ୟା ଉପରେ ଆପଣମାନେ ଗେଟ୍ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କୋର୍ସଟି ଅଛି, ସେଇଟା ଆପଣଙ୍କର ଓପନ୍ ହେଇଯିବ।
ଜଏନ୍ କରିବାକୁ ହେଲେ କେମିତି କ'ଣ କରିବେ? ଏ ଯେଉଁ ବାଏ ନାଉ ଅଛି, ତ ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଏମିତି ଆପଣମାନଙ୍କର ପେମେଣ୍ଟ ଅପସନ୍ ମଧ୍ୟ ଆସିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ପେମେଣ୍ଟ ଅପସନ୍ ଆସିବ। ଏଇଠି ଆପଣଙ୍କର ଲୋଡ଼ିଂ ଭଳି ଗୋଟେ ଅପସନ୍ ଆସିବ। ତ ଏମିତି ଆପଣଙ୍କର ପ୍ରଥମେ ଲୋଡ଼ିଂ ହେବ, ତାପରେ ଆପଣଙ୍କ ପେମେଣ୍ଟ ଅପସନ୍ ସବୁ ଆସିବ। ତେବେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ UPI ଜରିଆରେ ଆପଣମାନେ ସମସ୍ତେ ପେମେଣ୍ଟ କରୁଥିବେ। ଏଇ ଯେଉଁ UPI ଯେଉଁ ଅଛି, ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, UPI ID ଆପଣମାନେ ଏଠି ଦେଇପାରିବେ।